ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶାର number one singing reality show Siddharth ଟିଭିରେ ପ୍ରସାରିତ ହେଉଥିବା ମୁଁ ବି ନମିତା ଅଗ୍ରୱାଲ ହେବି ଏବେ ଶେଷ ହୋଇଯାଇଛି। ତେବେ ଏଥିରେ ୱିନର କିଏ ହୋଇଛନ୍ତି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଥିଲା। ତ ଗତକାଲି ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ତେବେ ଫ୍ରେଣ୍ଡସ୍, ମୁଁ ବି ନମିତା ଅଗ୍ରୱାଲ ହେବି ରିଆଲିଟି ଶୋରେ ୱିନର ହୋଇଛନ୍ତି। ତ ଏହି ରିଆଲିଟି ଶୋରେ ଦୁଇ ଜଣ ୱିନର ହୋଇଛନ୍ତି। ତ ପ୍ରଥମ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଉପାସନା ସାହୁ, ତ ଦ୍ୱିତୀୟ ଜଣକ ହେଉଛନ୍ତି ପୁରୀ ଜିଲ୍ଲାର ଦେବସ୍ମିତା ଆଚାର୍ଯ୍ୟ। ତେବେ ଏହି ଦୁଇ ଜଣ ସିଙ୍ଗିଂ ରିଆଲିଟି ଶୋରେ ମୁଁ ବି ନମିତା ଅଗ୍ରୱାଲ ହେବିରେ ୱିନର ହୋଇଛନ୍ତି। ତେବେ ଉପାସନା ଏବଂ ଦେବସ୍ମିତା ଦୁହେଁ 24 ଜଣ ପ୍ରତିଯୋଗିତାଙ୍କୁ ପଛରେ ପକାଇ ଦୁହେଁ ଏହି ରିଆଲିଟି ଶୋରେ ୱିନର ହୋଇଛନ୍ତି। ତେବେ ଏହି ଦୁଇ ଜଣଙ୍କୁ ଟ୍ରଫି ସହିତ କ୍ୟାଶ ପ୍ରାଇସ୍ ମଧ୍ୟ ପ୍ରଦାନ କରାଯାଇଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଉପାସନା ଓ ଦେବସ୍ମିତା କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।